ବିରୂପା ନଦୀରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। କଟକ ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ଭାସୁଥିଲା ଦୁଇ ଯୁବକଙ୍କ ମୃତଦେହ। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆତ୍ମହତ୍ୟା କି ଅଘଟଣ ହୋଇନି ସ୍ପଷ୍ଟ, ତଦନ୍ତ କରୁଛି ଚୌଦ୍ୱାର ପୋଲିସ। ମଧ୍ୟପ୍ରାଚ୍ୟ ଯୁଦ୍ଧର ହୋଇପାରେ ଭୟଙ୍କର ପରିଣତି। ଆମେରିକାର କାଲିଫର୍ଣ୍ଣିଆ ଉପରେ ଆକ୍ରମଣ ପାଇଁ ଇରାନର ଯୋଜନା। ସମୁଦ୍ର ପଥରୁ ଡ୍ରୋନ୍ ଆକ୍ରମଣ ଆଶଙ୍କା ନେଇ ଚେତାଇଲା ଏଫ୍ବିଆଇ। ସତର୍କତା ଜାରି କଲା କାଲିଫର୍ଣ୍ଣିଆ ପୋଲିସ। ସରିନି ଯୁଦ୍ଧ, ହାରିନି ଇରାନ। ଓମାନର ସର୍ବବୃହତ ତୈଳ ଡିପୋ ଉପରେ ଇରାନୀ ଡ୍ରୋନ୍ର ପ୍ରଚଣ୍ଡ ହମଲା। ସେପଟେ ଉତ୍ତର ଇସ୍ରାଏଲରେ ହେଜବୁଲା ଘନ ଘନ ରକେଟ୍ ମାଡ଼ କରୁଛି। ଟ୍ରମ୍ପ କହିଲେ, ଇରାନ ଉପରେ ହେବ ଆହୁରି ଭୟଙ୍କର ଆକ୍ରମଣ। ଇରାନ ବିରୋଧରେ ଯୁଦ୍ଧକୁ ନେଇ ଆମେରିକା ଇସ୍ରାଏଲ ମଧ୍ୟରେ ଦୁଇ ମତ। ଟ୍ରମ୍ପ କହିଲେ, ଇରାନ ଉପରେ ଆକ୍ରମଣ କରିବାକୁ ଆଉ କିଛି ବଞ୍ଚିନି, ଯେତେବେଳେ ଚାହିଁବି ଯୁଦ୍ଧ ଶେଷ କରିବି। ଇସ୍ରାଏଲ କହିଲା, ଜଣା ନାହିଁ କେବେ ସରିବ ଯୁଦ୍ଧ। ବ୍ରହ୍ମପୁର ଶ୍ରୀରାମନଗରରେ ଆତଙ୍କ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ। ସେପଟେ ବେକାବୁ ଆଇନ ଶୃଙ୍ଖଳା ସ୍ଥିତି। 3 ଦିନରେ ଘଟିଲାଣି ତିନିଟି ଆକ୍ରମଣ ଘଟଣା। ମାଲକାନଗିରି ମୋଟୁ ସୀମାରୁ ଧରାପଡ଼ିଲା ବଡ଼ ଧରଣର କଇଁଛ ଚାଲାଣ ରାକେଟ। 2 ଟନ୍ ଓଜନର 631ଟି ଜୀବନ୍ତ କଇଁଛ ଉଦ୍ଧାର କଲା ବନ ବିଭାଗ ଟିମ୍। 7 ଗିରଫ, ଗୋଟିଏ ବୋଲେରୋ, ଦୁଇଟି ବାଇକ୍, ଛଅଟି ମୋବାଇଲ ଜବତ। କଟକ ଆଠଗଡ଼ ବନଖଣ୍ଡ ମାନପୁର ଗାଁ ନିକଟରେ ହାତୀପଲ। ଦୁଇଟି ବଡ଼ ହାତୀ ଓ ଦୁଇଟି ଛୁଆ ହାତୀ ବୁଲୁଥିବାରୁ ଆତଙ୍କିତ ଲୋକେ। ନଷ୍ଟ କରୁଛନ୍ତି ବ୍ୟାପକ ପରିବା ଫସଲ। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି ବନ ବିଭାଗ। ଏବଂ ପୁଣି ବିବାଦରେ ଫସିଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଟି20 ବିଶ୍ୱକପ୍ ଫାଇନାଲ ପରେ ଗର୍ଲଫ୍ରେଣ୍ଡଙ୍କ ସହ ପଡ଼ିଆରେ ନଖରାମିର ଭିଡିଓ ଭାଇରାଲ। ଜାତୀୟ ପତାକାକୁ ଅସମ୍ମାନ କରିଥିବା ଅଭିଯୋଗରେ ପୁନେରେ ମାମଲା ରୁଜୁ।